ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ସକାଳ ଏଇଠି 8:30 ବାଜିଗଲାଣି। ଓମ୍ର ହ୍ୟାଣ୍ଡ ରାଇଟିଂ ଫିନିଶ୍ ହେଇଗଲାଣି। ଏବେ ଗୁଜୁରାତିର ବର୍ଣ୍ଣମାଳା ସେ ଶିଖୁଛି। ଏଇଠି ତ ଗୁଜୁରାତି କମ୍ପଲସରି, ଷ୍ଟେଟ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ତ ଗୁଜୁରାତିର ବର୍ଣ୍ଣମାଳା ତାର ସରିଗଲାଣି, କିନ୍ତୁ ଡେଲି ଡେଲି ସେ ପ୍ରାକ୍ଟିସ୍ କରୁଛି। କେତେ ବାଟ ଲେଖା ହେଲାଣି?
ଦନ୍ତେନ।
ସେ ଲେଖୁଛି, ହ୍ୟାଣ୍ଡ ରାଇଟିଂ ଫାଷ୍ଟ ଲେଖି ସାରିଲାଣି, ତାପରେ ଗୁଜୁରାତିର ବର୍ଣ୍ଣମାଳା ଲେଖୁଛି। ପାଠ ପଢ଼ିବ। ଏଇଠି ମୋର କାମ କିଛି ଆଜି ଲେଟ୍ ହେଇଗଲା, ଏକ୍ସରସାଇଜ୍ କରିକି କାମ କିଛି ହେଇନି। ଏଠି ତୁଳସୀ ପତ୍ର ଗୁଡ଼ା କାହିଁକି ଝଡ଼ି ଯାଉଛି ଏଠି? ମୋ ଗଛଟା ସେପଟେ ଠିକ୍ ଅଛି, କିନ୍ତୁ ଏ ମିତୁ ଦିଦିଙ୍କ ଗଛର ପତ୍ର ଗୁଡ଼ା ଝଡ଼ି ଯାଉଛି ଆପେ ଆପେ। ହାୱା ଦେଲା ବେଳକୁ ଝଡ଼ିକି ପୁରା ଗଛଟା ପୁରା ନଣ୍ଡା ହେଇଗଲା। ଭଲ ଲାଗୁନି, କାହିଁକି ପତ୍ର ଗୁଡ଼ା ଝଡ଼ି ଯାଉଛି। ଏଇଟା ଭେରସୁଙ୍ଗା ଗଛଟାର ପତ୍ର ମୁଁ ନେଇଯାଇଥିଲି, କାଲି ବିରି ବରା କରିଥିଲି। ହାତ ଯାଉନଥିଲା ନେବା ପାଇଁ। ଛୋଟ ଗଛଟା ଭଲ ଲାଗୁଥିଲା, କିନ୍ତୁ ନଥିଲା ଯେହେତୁ ନେଇଯାଇଥିଲି। ଗଛଟା ଖାଲି ଖାଲି ଲାଗୁଛି। ଏଇଠି ଏବେ ଝାଡ଼ୁ ମୋର ସରିଲା। ଏବେ ବେଡ଼ରୁମ୍ଟା ଟିକେ ଏପଟ ସେପଟ ପଡ଼ିଛି କପଡ଼ା, ଟିକେ ସାଇଜ୍ କରିଦେବା ସବୁ।
ଦେଖିବନି ଆଜି କେମିତି ହେଲା?
ଗୁଜୁରାତି ଲେଖି ସାରିଲିଣି, ହିନ୍ଦୀ।
ଆସିଗଲା ବ୍ରେକଫାଷ୍ଟ।
ହିନ୍ଦୀ ନାହିଁ।
କରିବା, ଖାଇବେ। ଚକୁଳି ହେବ, ଚକୁଳି ହେବ। ଏଇଟା ନିମପତ୍ର ଦୁଇଟା ପାଇଥିଲି ମୁଁ ଆଜି। କାଲି ନିମପତ୍ର ଟିକେ କଅଁଳିଆ କଅଁଳିଆ ଦେଖିଥିଲି। ନିମପତ୍ର ଏଠି ପିଠା ହେବ। ଆସିଗଲି।
ଲେଟ୍ ରହିଲା।
ଯାଅ ଯାଅ, ତମେ ପାଠ ପଢ଼, ଯାଅ।
ପଢ଼େଇ ସାର୍।
ପିଠା ହେଉଛି, ପିଠା ଖିଆ ଚାଲିଛି। ପିଠା ଭଲ ଲାଗୁଛି ନା? ସେ ଖାଲି ପିଠା ଖାଆନ୍ତି, ତାଙ୍କର ଖାଲି ପିଠା ପସନ୍ଦ। ମୁଁ ଟିକେ ଧଣିଆ ଚଟଣି ଟିକେ ବନେଇ ବୋଲି ରସୁଣ ରଖିଛି, ବନେଇନି। ପତଳା ପତଳା ପିଠା ହେଇଥିବ, ଖାଲି ଖାଇଦେବେ।
ଚଟଣି କରିବୁ ବୋଧେ।
ହୁଁ, ଏଇଟା ତାଙ୍କର ଭଲ ଗୁଣ। ଯାହା ହଉ, କିଛି ତରକାରୀ ପତ୍ର ତାଙ୍କ ଦରକାର ହେଉନି, ଖାଲି ଖାଇଦେଇଛନ୍ତି ଆଉ ନା କ'ଣ? ଟିକେ ଧନିଆ ପତ୍ର କରିଦିଅନ୍ତି, ଟିକେ ଧନିଆ ପତ୍ର, ଟମାଟୋ ଟିକେ କରିଦିଅ। ହାୱାଟା କେତେ ଜୋର ସକାଳୁ ଦେଉଛି, ଝାଡ଼ୁ ଟିକେ ଲଗେଇବାକୁ ଦେଉନି, ଏତେ ଜୋର ହାୱା ଦେଉଛି। ବର୍ଷା ଫର୍ଷା କିଛି ନାହିଁ, କେବଳ ହାୱା ଦେଉଛି। ହୁଁ, ସେ ଥାଳିରେ ରଖିଦିଅ, ନହେଲେ ମୁଁ ବାଛି ଦେଉଛି ଧନିଆ ପତ୍ରଟା। ଗୋଟେ ପଚିଲା ବେଳେ ପାଣି ଲାଗି ସବୁ ପଚିଯାଉଛି। ଆମ୍ବଟା ପଚିଯିବ ଫେର ତାକୁ ଧୋଇକି ନ ରଖିଲେ। ଧନିଆ ପତ୍ର ଲାଗିଛି। ଏବେ ଟିକେ କଡ଼କ କରିଦେଉଛି ପିଠାଟା। ଏଠି ନିମ୍ବ ପତ୍ର ଗୋଳାଇକି ରହିଛି। ନିମ୍ବ ପତ୍ର ପିଠା ଖାଇବ ନା? କାଲି ଦୁଇଟା ଆଣିଥିଲି ଯେଉଁ, ତାକୁ ବାଟିକି ରଖିଛି, ଖଣ୍ଡେ ଖଣ୍ଡେ ଖାଇଦେବ ବାପ ପୁଅ।
ପାଚିଲା ପାଚିଲା ଦେଖି ଆଣିଛି।
ଉଁ?
ପାଚିଲା ପାଚିଲା ଦେଖି ଆଣିଛି।
ଆମ୍ବ ନା? ଏଇଟା ଲାଲ ଆମ୍ବ ନା? ଏଇଟା ହେଉଛି ତୋଟାପଲ୍ଲୀଟା।
ତାପରେ ପାଣି ଶୁଖିଯିବ ନା?
ହଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ। ଶୁଖିଲା ପରେ ମୁଁ ରଖିଦେବି, ପାଣି ଲାଗିଛି ପଚିଯିବ କୁଆଡ଼େ ସବୁ।
ତେଣୁ ନେଇଯା।
ପାଛିଆ ରଖିଲୁନି।
ପାଚିଲା।
ପାଛିଆ ନାହିଁ, ତା ଭିତରେ ମୁଁ ରଖିଦେଇଛି, ପାଣି ଫୁଲ ରଖିଦେଇଛି ତା ଭିତରେ। ତାଙ୍କର ପିଠା ହେବ, ଜମା ତେଲ ପଡ଼ିବନି, ବିନା ଅଏଲ୍ରେ। ଯେତେ ଆଳୁ ପରଟା ବି ଖାଲି ବନିବ। ଏଇ ସାଙ୍ଗେ ସବୁ ରେଡ଼ି ହେଇଗଲା। କ'ଣ କ'ଣ ସବୁ ପଡ଼ିଛି ଏଥିର?
ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଅଳ୍ପ, ଆଉ ଏଇଟା କ'ଣ ରସୁଣ ଆଉ ଲୁଣ ଆଡ଼୍ ହେଇଛି।
ନେଇକି ଚଟଣିଟା ହବ, ଭଲ ଲାଗେ।
ଆଉ ଟିକେ ଗରମ ମସଲା ପକେଇ, ଆଉ ଟିକେ ଗରମ ମସଲା ପକେଇଲେ ଟିକେ ଭଲ ଲାଗିବ।
ତମେ ଏଇ ଚଟଣିଟା ଯେଉଁ କର ଭଲ ଲାଗେ। ସେଦିନ କରିଥିଲି। ଗରମ ମସଲା ପକେଇବ ନା?
ଗରମ ମସଲା ଅଳ୍ପ ଆଉ ଅଦା ଟିକେ ପକେଇବା।
ଏଥିରେ ଅଛି, ଏଥିରେ ଅଛି ଗରମ ମସଲାଟା। ଏଇଟା ହେଇଯିବ। ଭଲ ଲାଗେ ଚଟଣିଟା କଲେ। ମୁଁ ସେଗୁଡ଼ା କରେ ନା, ମୋତେ ଅଳସ ଲାଗେ, ସେମିତି ଖାଇଦିଏ।
ଏଇଟା ଦେଖ, ଏଇଟା ଏ କୋଉଟା ଏଥିରୁ
ଏଇଟା ବୋଧେ କ'ଣ ଟିକେ ଦେଖନ୍ତୁ ଟିକେ ସେଇ ମୁଁ ସେଇଟା ବୋଧେ ହେଲା। ସେଇଟା ଟିକେ ଅଳ୍ପ ଟିକେ ପକେଇବ। ଥରେ କରିଥିଲେ, ମୁଁ ସେଦିନ ଖାଇଥିଲି, ଭଲ ଲାଗୁଥିଲା। ସେଦିନ ମୋର କ'ଣ ଗୋଟେ ଥିଲା କ'ଣ, ମୁଁ ଖାଇପାରିନଥିଲି ନା କ'ଣ।
ଆସିଥିଲେ ପାର୍ଟି।
ହଁ, ଟି ପାର୍ଟି ହେଉଥିଲା, ସବୁ ଦିଦିମାନେ ଆସିଥିଲେ ସେଦିନ, ବନେଇଥିଲେ, ବଢ଼ିଆ ଲାଗୁଥିଲା। ଖାଇବୁନି କି ଧନ ପିଠା?
ହଁ।
ଖାଇବୁନି କି?
ତାହେଲେ ମନା ମୋବାଇଲ ପୁଣି ମୋବାଇଲ ଦେଲୁ।
ନା।
ଭଲ ଲାଗୁଛି ନା
ହୁଁ।
ଚଟଣି ସହିତ? ଏଠି ତ ସବୁ ଚଟଣି। ଆଉ ଏଇ ଦେମି ନା ପିଠା ଦେମି ନା?
ହଁ,
ଭୋକ ଲାଗୁନି।
ଭୋକ ଲାଗିନି? ପାଠ ପଢ଼। ପାଠ ପଢ଼ୁନି, ହ୍ୟାଣ୍ଡ ରାଇଟିଂ ଲେଖା ଲେଖି କରିଦେଇକି ବାସ୍ ବୁଲିଲା। କାଲି ସ୍କୁଲ ଖୋଲିଯିବ। ସକାଳୁ ସକାଳୁ ଟିକେ ବଢ଼ିଆ ହାୱା ଦେଉଛି ଏଠିକି ଯେ। ଏଇ ଏବେ ଖରା ଆସିଗଲା, ଆଉ ଟିକେ ହେଇଗଲେ ପୁରା ଗରମ ହାୱା, ସବୁ ବନ୍ଦ ବାନ୍ଦ ହେବ। ଭଲ ଲାଗୁଛି ନା ଧନ? ଭଲ ଲାଗୁଛି ନା ତରଭୁଜଟା? ଟେଷ୍ଟ ଲାଗୁନି ଆଜି?
ପାଣି।
ଏଁ, ପାଣି କ'ଣ? ସେ ତରଭୁଜ ଏଠି ସବୁ ସେଇ ଟାଇପ୍ର ଆସୁଛି। ପୁରା ତ ରେଡ୍ ରେଡ୍ ପାଚିଛି ଆଜି ତ। ଭଲ ଲାଗୁଥିଲା।
ମିଠା ଲାଗୁନି।
ଏଁ, ମିଠା ଲାଗୁନି?
ଏଇଟା ଟିକେ କମ୍ ଲାଗୁଛି ଏ ତ।
ସେ ସବୁ ଏବେ ସବୁ ଇଞ୍ଜେକ୍ସନ୍ ଦେଇ ଦେଇକି ପଚେଇଲା, ସିଜିନ୍ ଗଲାଣି, ଜବରଦସ୍ତ ପଚା ହେଉଛି, ଆଉ କ'ଣ ଲାଗିବ?
ସିଜିନ୍ ଗଲାଣି ନା। ଆଉ ରାଗ।
ଏବେ ସବୁ ସିଜିନ୍ ଗଲାଣି, ଜବରଦସ୍ତ ପଚେଇ ଦେଉଛନ୍ତି, ଆଉ କ'ଣ କେମିତି ଲାଗିବ? ଏଇନା ଓଡ଼ିଶାରେ ଆସୁଥିବ ନା ଭଲ ଭଦ୍ରକରେ? ଚାଲୁନି।
ମାମା, ମୋବାଇଲ।
ହୁଁ, ଦଉଛୁ। ଟାଇପିଂ ହେଉଛି ନା? ବହୁତ ଦିନ ହେଲାଣି ରହିଗଲା କମ୍ପ୍ୟୁଟରଟା, ଟାଇପିଂ ହେଲାନି। ଆଉ କ'ଣ ହେଉଛି ନା?
ହବ, ସେ ବହୁତ ଦିନ ରହିଗଲେ ସବୁ ଟାଇପ୍ ନା ତାର ଅଲଗା କାରଣ କ'ଣ ତ ଅଛି ନା।
କ'ଣ ପାଇଁ ଜମାରୁ ୟୁଜ୍ କରାହେଇନି ନୂଆ କମ୍ପ୍ୟୁଟର। ଚା ପିଇବ ନା?
ହୁଁ, ବନେଇବି।
ବନେଇବି ନା?
କ'ଣ?
ଡୁଡୁଲି, ଏଠି କେମିତି ଲାଗୁଛି? ଚାହା କହିଥିଲେ, କିନ୍ତୁ କଫି ପାଉଡ଼ରଟା ଥିଲା, କଫି ବନେଇଦେଲି। ଖୋଲିଦେଲା ମାତ୍ର ହାୱା ଲାଗି ନଷ୍ଟ ହେଇଯାଉଛି।
ମାମା, ବେଲ।
और फिर धो के रख।
दीदी, कहाँ जाएंगे? कहाँ जाएंगे?
विदेश।
संडास।
संडास।
ये सही में वीडियो डालेगी ब्लॉग वाला।
संडास जाएंगे। हाँ, दीदी लोग जा रहे हैं, ଯାଉଛନ୍ତି ଆଇବ୍ରୋ ଦେଖିବା କୋଉଠିକି ନେଇକି ଯାଉଛନ୍ତି।
चाय पियो फटे साड़ी देखने जा रहे हैं, पसंद आएगी तो ले लेंगे।
ଆସିଆ।
अंधेरे में क्या वीडियो बना रही है?
ये है बिहारी दीदी।
ये दुपट्टा दे दो यार, दुपट्टा मेरा उस रूम में है, मार देंगे।
नहीं, कुछ नहीं दिखाई दे रहा है। ये बिहार की दीदी है, जितेंद्र भैया की दीदी।
जितेंद्र भैया की दीदी नहीं है।
जितेंद्र भैया की मिसेस है।
कौन है?
ये
इसको दिखा रही है, वीडियो बना रही है।
दूध की चाय।
ये विपिन भैया की वाइफ।
फटे दूध की चाय पी रहे हैं।
फटे दूध की चाय कहाँ से पीते हैं? ये गुजरात से।
हाँ,
गर्मी के कारण दूध फट गया है।
अपना लो। बहुत मेहनत बनाए, लेकिन गर्मी के कारण दूध फट गया है।
कैसी लग रही है?
इसी को फूक फूक पी रही हूँ, हम लोग मजा ले रही हूँ।
थोड़ा सा चूड़ा लाऊं? चूड़ा लाऊं? ये दीदी और हम लोग एक ही सोसाइटी में रहते थे।
ये दीदी।
एक साल, 1.5 साल, एक साल रही दीदी, है ना? अरे सब उड़ गया आपका।
गर्मी से बाल आदमी।
बहुत ज्यादा।
बहुत गर्मी हो रहा है।